କଟକ ଜିଲ୍ଲାର ନରସିଂହପୁର ବ୍ଲକରୁ 12 କିଲୋମିଟର ଦୂରତାରେ ଏମିତି ଏକ ରହସ୍ୟମୟ ଶକ୍ତିପୀଠ ଅବସ୍ଥିତ, ଯେଉଁଠି ମା ପ୍ରଗଳା ଖଣ୍ଡା ସ୍ୱରୂପ ପୂଜା ପାଆନ୍ତି। 1992 ମସିହାରେ ରାଜପୁତ ରୁଲର ଧରମ ସିଂ ଯୁଦ୍ଧ ହୋଇଥିଲା। ସେତେବେଳର ଦୁଇ ଜଣ କନ୍ଧ ମୁଖିଆଙ୍କ ସାଙ୍ଗରେ, ଜଣଙ୍କ ନାଁ ନରସିଂହ ଆଉ ଜଣଙ୍କ ପୋର। ଏଇ ଦୁଇ ଜଣଙ୍କୁ ଧରମ ସିଂ ଏହି ଯୁଦ୍ଧରେ ହରାଇଲେ ଆଉ ତାପରେ ଏଇ ଜାଗାର ନାଁ ଦେଲେ ନରସିଂହ। ରାଜା ଧରମ ସିଂଙ୍କର ଝିଅ ଥିଲେ ମା ପ୍ରଗଳା। 1300 ଖ୍ରୀଷ୍ଟାବ୍ଦରେ ଅନୁଗୁଳ ରାଜାଙ୍କ ଆକ୍ରମଣରୁ ନିଜ ବାପାଙ୍କୁ ରକ୍ଷା କରିବାକୁ ଯାଇ ମା ପ୍ରଗଳା ନିଜର ପ୍ରାଣ ହରାଇଥିଲେ। ଆଉ ସେଇ ଦିନଠାରୁ ଏଠି ମା ପ୍ରଗଳା ହିସାବରେ ସେ ପୂଜା ପାଇ ଆସୁଛନ୍ତି। ଇଏ ହେଉଛି ନରସିଂହପୁରର ପଞ୍ଚମୁଖୀ ଛକ। ଏଇ ଛକରୁ ଆମେ ରାଇଟ୍ ଟର୍ନ ନେଇ ଆଉ 12 କିଲୋମିଟର ଯିବା, ମା ପ୍ରଗଳାଙ୍କ ପୀଠ ଦେଖିବା।
କଟକ ଆଡ଼ୁ ଆସିଲେ ରାଇଟ୍ ଟର୍ନ ପଞ୍ଚମୁଖୀ ଛକରୁ। ଏଠି ପଡ଼ିବ ବାଁ ପଟେ ଆଖଣ୍ଡଳମଣି ମନ୍ଦିର। ସେଇଠି ଲେଖା ହେଇଛି ବା ହିନ୍ଦୋଳ ବୁଢ଼ାବୁଢ଼ୀ ଘାଟି, ପ୍ରଗଳା ପୀଠ 7 କିଲୋମିଟର ଲେଫ୍ଟ।
ରାସ୍ତା ବଢ଼ିଆ ଅଛି ପ୍ରଗଳା ପୀଠକୁ, ପୁରା ସବୁଜ ସିନେରୀ ଦେଖି ଦେଖି ଯିବେ। ଦି ରୋଡ଼ ସାଇଡ଼ରେ ସବୁ ବାଉଁଶ ଗଛ ଅଛି ଆଉ ପାହାଡ଼ ବୁଢ଼ାବୁଢ଼ୀ ଘାଟି ପାଖରେ ପୁରା ପ୍ରଗଳା ପୀଠ। ରାସ୍ତା ତିଆରି ହେଇଯାଇଛି ପୁରା ପ୍ରଗଳା ପୀଠକୁ। ସାଇନ୍ ବୋର୍ଡ଼ରେ ଲେଖା ହେଇଥିଲା ହାତୀ ଚଲା ପଥ, କାରଣ ସନ୍ଧ୍ୟାବେଳେ ଏପଟେ ଆସିବାଟା ସେଫ୍ଟି ନୁହଁ। ଜୟପୁର ଆଶ୍ରମ ହେଇଗଲା, ଜୟପୁର ତ ପ୍ରଗଳା ପୀଠ। ଆଉ ସୋଲାର ଲାଗିଛି। ପୋଖରୀଟା ଭଲ ପୋଖରୀଟା ହେଇଛି। ସ୍ୱାଗତ କରୁଛି ଆପଣମାନଙ୍କୁ ନରସିଂହପୁରର ପ୍ରଗଳା ପୀଠ, ମା ପ୍ରଗଳା ପୀଠଙ୍କ ଦର୍ଶନ କରିବା ମାଆଙ୍କର। ତ ଚାଲନ୍ତୁ, ମୁଁ ଅଲରେଡ଼ି ପହଞ୍ଚି ଯାଇଛି ପ୍ରଗଳା ପୀଠରେ। ପୀଠଟି ଭୁବନେଶ୍ୱରରୁ 100 କିଲୋମିଟର ହେବ ଆଉ କଟକରୁ 120 କିଲୋମିଟର ହେବ। ତ ନିୟରେଷ୍ଟ ବସଷ୍ଟାଣ୍ଡ ହେଲା ଆମର ବଡ଼ମ୍ବା ଆଉ Narasinghpur, nearest railway station Cuttack, nearest airport Bhubaneswar. ତ ମୁଁ ଲୋକାଲିଟି ଦେଖାଉଛି ତା'ର, ଏଇ କେମିତି ଲୋକେସନ୍ରେ ଅଛି ପ୍ରଗଳା ପୀଠ। ଏଇଟା ପାହାଡ଼, ଏଇପଟୁ ଆସିଲେ ଏଇପଟେ ଗେଟ୍ଟା ହେଇଛି। ଏଇଠି ଗୋଟେ ଏଇଟା ପାଣି ଟାଙ୍କି, ପରେ ଏଇଟା ମେନ୍ ଗେଟ୍। ଏଇଠି ଯିବା ଦେଖିବା ଚାଲନ୍ତୁ। ପୀଠଟି ଅତ୍ୟନ୍ତ ରହସ୍ୟମୟ। ମା ପ୍ରଗଳା ପୂଜା ପାଆନ୍ତି। ସେ ପୂଜା ପାଆନ୍ତି କ'ଣ? ଖଣ୍ଡା ସ୍ୱରୂପ ପୂଜା ପାଆନ୍ତି। ମନ୍ଦିରର ରହସ୍ୟ କ'ଣ ଜାଣିବା ଆଉ ଚାଲନ୍ତୁ ଆଗ ମନ୍ଦିର ଦର୍ଶନ କରିବା। ଏସବୁ ଭୋଗ ଦୋକାନ ଅଛି ଗେଟ୍ ପାଖରେ। ଇଏ ହେଉଛି ପ୍ରଗଳା ପୀଠ ମା ମନ୍ଦିରଙ୍କର ମେନ୍ ଗେଟ୍। ଯିବା ମନ୍ଦିର ଭିତରକୁ। ବଢ଼ିଆ ତ ହେଇଛି। ଏଣ୍ଟ୍ରି କରିସାରିଲା ପରେ ମେନ୍ ଗେଟ୍ ଏଠି ଗୋଟେ ରାକ୍ଷସର ମୁଣ୍ଡ ହେଇଛି, ତା ପାଟିରେ ପଶିକି ଯିବା ଭିତରକୁ। ଷ୍ଟାଚୁ ଗୋଟେ ଅଛି ରାଇଟ୍ ସାଇଡ଼୍ରେ, ଏଣ୍ଟ୍ରି କରିବା ରାଇଟ୍ ସାଇଡ଼୍ରେ। ପଛରେ ଦେଖିବା, ଆଗ ମନ୍ଦିର ମାଆଙ୍କ ଦର୍ଶନ କରିଦେବା। ଏଇଟା ଜିଭଟା ପୁରା ଜିଭ ଉପରେ ଆସିବାକୁ ପଡ଼ିବ। ଇଏ ହେଲା ମେନ୍ ମନ୍ଦିର। ଯିବା, ପହଡ଼ ପଡ଼ିଛି କ'ଣ ମନ୍ଦିର ଉପରେ ଦେଖିବା। ଆସିଲେ କି ନା ଆସିଲେଣି। ଯଜ୍ଞକୁଣ୍ଡ ଆଉ ଏଇଟା ଏଣ୍ଟାୟାର ଟୋଟାଲ ପାର୍କ ହେଇଛି। ମା କେଉଁଠି ଫାଷ୍ଟ ପୂଜା ପାଉଥିଲେ ଚାଲନ୍ତୁ ଦେଖିବା। ନନା କହିବା ମତେ ଆଗ ଏଇ ଗଛ ତଳେ ପୂଜା ପାଉଥିଲେ, ତାପରେ ଆସିଲେ ମାଆଙ୍କୁ ଏଇଠିକି ଅଣା ହେଲା। ହଁ, ଏଠି ବି ଅଛନ୍ତି। ଏଇଟା ନୂଆ ମନ୍ଦିର ମାଆଙ୍କର ତିଆରି ହେଇଛି ଆଉ ଭବ୍ୟ ମନ୍ଦିର। ଏଇଟା ଟଏଲେଟ୍ ବ୍ୟବସ୍ଥା ଅଛି। ଆଉ ଏଇଟା ଗୋଟେ ମଣ୍ଡପ ଷ୍ଟାଇଲ୍ ଅଛି, ଭୋଜି ଫୋଜି ଖାଇବା ପାଇଁ ହେଇଛି ଏଇଟା। ସେଇଟା ଗୋଟେ ଗେଷ୍ଟ ହାଉସ୍ ଟାଇପ୍ର ହେଇଛି ଗେଷ୍ଟ ହାଉସ୍ଟା। ମାଆଙ୍କର 10 ଅବତାର ଏଇଠି ଅଛନ୍ତି। କମଳା, ମାତଙ୍ଗୀ, ବଗଳାମୁଖୀ, ଧୂମାବତୀ, ଛିନ୍ନମସ୍ତା, ଭୈରବୀ, ଭୁବନେଶ୍ୱରୀ, ଷୋଡ଼ଶୀ, ତାରା, ଆଉ ରହିଲେ କାଳୀ। ଏଇଠି 10 ଅବତାରଙ୍କର ମୂର୍ତ୍ତି ସ୍ଥାପିତ କରାହେଇଛି।
ଏପଟେ ଆଉ ନୂଆ ତିଆରି ହେଉଛି, ସବୁ ମୂର୍ତ୍ତି ସ୍ଥାପନ ହେବ, ସବୁ ଏଇଟା ହେଇଛି, ଏମିତି ଚାଲିଛି। କେତେ ଠାକୁରଙ୍କର ମୂର୍ତ୍ତି ସ୍ଥାପନ ହେବ ଠିକ୍ ନାହିଁ। ଏଇଟା ପୁରା ଲମ୍ବିଛି ଏତେ ଯାଏ। ମା ପ୍ରଗଳାଙ୍କ ପୀଠ ଅଛି ନରସିଂହପୁର ଜୟପୁର ଗ୍ରାମରେ। ଏଠିକି ଆସିବାର ବେଷ୍ଟ ଟାଇମ୍ ହେଲା ୱିଣ୍ଟର ସିଜନ୍। ଆଉ ଏଇଟା ହେଲା ବେଷ୍ଟ ପିକନିକ୍ ସ୍ପଟ୍। ଏଠି ଗୋଟେ ପାଖରେ ଡ୍ୟାମ୍ ଅଛି, ଡ୍ୟାମ୍ଟିକୁ ଦେଖିବାକୁ ଯିବା। ପାଣି ଅଛି କି ନାହିଁ ମୁଁ ଜାଣିନି, ଗଲେ ଜଣାପଡ଼ିବ। ତ ଏଇଟା ଟୋଟାଲ୍ ପିକନିକ୍ ସ୍ପଟ୍। ଆଉ ଶୀତ ଦିନେ ବହୁତ ଗହଳି ହୁଏ ଏଠି। ସେଠି ନୂଆ ତିଆରି ଚାଲିଛି, ସେଠି ବି ରହିବେ ବହୁତ ଭଗବାନଙ୍କ ମୂର୍ତ୍ତି ସ୍ଥାପନ ହେବ। ଏଠି ଆଉ ଗୋଟେ ହେଇଛି ଗେଟ୍ର ଲେଫ୍ଟ ସାଇଡ଼୍ରେ, ଏଠି ବି ହେଇଛି। ଏଇଟା ସବୁ କଲର୍ ହେଇନି, କାମ ଚାଲିଛି। କଲର୍ ହେଇଗଲେ ମନ୍ଦିର ଆହୁରି ସୁନ୍ଦର ଦିଶିବ। ମାଆଙ୍କ ତଳକୁ ଖଣ୍ଡା ପୂଜା ହେଉଛନ୍ତି। ଏବେ ମାଆଙ୍କ ମୂର୍ତ୍ତି ଗୋଟେ ରଖାହେଇଛି। ପହଡ଼ ବନ୍ଦ ଥିଲା, ନନାଙ୍କୁ ଡାକିଲା ପରେ ନନା ଆସି ପହଡ଼ ଖୋଲିଲେ। ପହଡ଼ ଖୋଲିଲା ପରେ ଦେଖିଲୁ ଖଣ୍ଡାଟା ଗ୍ରୀନ୍ କଲର୍ କପଡ଼ାରେ ଗୁଡ଼ା ହେଇକି ଛୋଟ ଖଣ୍ଡାଟା ଅଛି। ଆଉ ମାଆଙ୍କର ଗୋଟେ ମୂର୍ତ୍ତି କରିଦେଇଛନ୍ତି, ଆଗରୁ ନଥିଲା ମୂର୍ତ୍ତି। ସେ ପୂଜା ପାଉଛନ୍ତି। ମା ହେଲେ ନରସିଂହପୁର ଅଧିଷ୍ଠାତ୍ରୀ ଦେବୀ। ବୁଲିକି ଦେଖିଲୁ, ବଢ଼ିଆ ଲାଗିଲା। ଆଉ ଖାଲି ଡ୍ୟାମ୍ଟା ଅଛି, ଡ୍ୟାମ୍ ଆଡ଼େ ଯିବା, ଦେଖିବା ଆଉ କେମିତି କ'ଣ ହେଇଛି। ଆଉ ଗୋଟେ ପୋଖରୀ ଅଛି ସେ ସାଇଡ଼୍ରେ, ସେଇଟାକୁ ଦେଖିବା, ତାପରେ ଭ୍ଲଗ୍ ଶେଷ କରିବା। ମା ପ୍ରଗଳାଙ୍କୁ ଏଠି ଦୁଇ ଗୋଟି ଖଣ୍ଡା ରୂପରେ ପୂଜା କରାଯାଏ, ଯେଉଁ ଖଣ୍ଡା ଦୁଇଟି ସେ ବ୍ୟବହାର କରିଥିଲେ ତାଙ୍କ ବାପାଙ୍କ ଜୀବନ ବଞ୍ଚାଇବା ପାଇଁ। ରହସ୍ୟମୟ କଥା ହେଲା, ଦୁଇ ଗୋଟି ଖଣ୍ଡା ମଧ୍ୟରୁ ଆପଣ ସବୁବେଳେ ଗୋଟିଏ ଖଣ୍ଡାକୁ ଦେଖିବା ପାଇବେ, ଆଉ ଗୋଟିଏ ଖଣ୍ଡା ପ୍ରାୟ ଉଭାନ ରହେ, ପୁଣି କେତେବେଳେ ଦେଖାଯାଏ। ଏକାଥରକେ ଦୁଇଟା ଖଣ୍ଡା ଦେଖିବା ହେଲା ସୌଭାଗ୍ୟର କଥା। ମୁଁ ଗୋଟିଏ ଖଣ୍ଡା ଦେଖିଲି। ଯଦି ଆପଣମାନେ କିଏ ଯାଇଛନ୍ତି ଆଉ ଦୁଇଟା ଖଣ୍ଡା ଏକାଥରେ ଦେଖିଛନ୍ତି, ସେମାନେ କମେଣ୍ଟରେ ଜଣେଇବେ। ମନ୍ଦିରରୁ ପୁରା ସିଧା ଆସିଲୁ ଆମେ ଡ୍ୟାମ୍ ଆଡ଼କୁ। ମନ୍ଦିରରୁ ସିଧା ଆସିଲେ ଆଗକୁ ଲେଫ୍ଟ ସାଇଡ଼୍ ଗୋଟେ ରୋଡ଼ ପଡ଼ୁଛି, ଲେଫ୍ଟ ସାଇଡ଼୍ ନଚଢ଼ି ପତଳା ରାସ୍ତା ଏଇଟା। ଏଇ ପତଳା ରାସ୍ତାରେ ଆସିବେ ଡ୍ୟାମ୍ ଆଡ଼କୁ। ସେ ଡ୍ୟାମ୍ଟା କେତେ ବାଟ ଆଉ? ଏଠି ଗୋଟେ ଡ୍ୟାମ୍ ଥିଲା ପରା, ଆଉ ବନ୍ଧଟା ଦିଶୁଛି ସେ ଉପରୁ।
ଏଇଟା ଆମ ଗାଡ଼ି ଉଠେଇ ନବ ବୁଢ଼ା ବୁଢ଼ୀ ଗାଡ଼ି।
ଏଇଟା ତ ହଁ ପୁରା ଉଠେଇଦିବ। ଆଚ୍ଛା ହଉ, ଏଇଟା ଯାଇଛି।
ଏଇଟା ରାସ୍ତା ହେଇଯାଇଛି।
ହଉ, ଡ୍ୟାମ୍କୁ ପୁରା ଘଞ୍ଚ ଜଙ୍ଗଲ ରାସ୍ତା, ଦୁଇପଟେ ପ୍ରବଳ ଜଙ୍ଗଲ। ଗାଡ଼ି ଉଠେଇ ନେବା। ବୁଢ଼ା ବୁଢ଼ୀ ଗଣ୍ଡିକି ଯାଇଛି କହୁଛି ନା ଘାଟି କାଇଁ? ଆଉ ଡ୍ୟାମ୍କୁ ସେପଟ ରାସ୍ତା ନା ଏଇଟା ରାସ୍ତା? ଡ୍ୟାମ୍ ଉପରକୁ ଟିକେ ଏଇଟା ଘାଟି ଚଢ଼ିକି ଆସିଲି। ଡ୍ୟାମ୍ରେ ପାଣି ନାହିଁ। ତ ଡ୍ୟାମ୍ର ଲୋକେସନ୍ ଦେଖନ୍ତୁ, ଏ ହେଲା ପାହାଡ଼, ଏଇଟା ହେଲା ଡ୍ୟାମ୍। ସେ ପାଖରୁ ଯାଇକି ଦେଖେଇବି ଆପଣଙ୍କୁ। ଆଉ ଟୋଟାଲ୍ ପାହାଡ଼ ଜଙ୍ଗଲ ଚାରିପଟେ ଅଛି ଡ୍ୟାମ୍ର। ଏଠି ପାଣି ରୁହେ, ଖରାଦିନ ଲାଗି ପାଣି ଶୁଖିଯାଇଛି, ଅଳ୍ପ ପାଣି ଅଛି, ପାଖରୁ ଯାଇକି ଦେଖେଇବି। ଆଉ ଏଇଟା ଡ୍ୟାମ୍କୁ ବାଟ, ପାଣି ନାହିଁ। ବର୍ଷା ଦିନେ ଭଲ ପାଣି ହେଲେ ଏଇଟା ଫୁଲ୍ ହେଇକି ଏଇପଟେ ପାଣି ଏମିତି ଯାଏ ବହିକି ସେଇଆଡ଼େ। ଏଇଟା ଡ୍ୟାମ୍ର ପଛପଟ। ଆଉ ଏବେ ଡ୍ୟାମ୍ରେ ଏତିକି ପାଣି ଅଛି, ଖାଲି ବଗ ବସିଛନ୍ତି ଡ୍ୟାମ୍ରେ ଏତିକି। ଟୋଟାଲ୍ ଡ୍ୟାମ୍ର ନଜାରା, ପାହାଡ଼, ଏଠି ଏତିକି ପାଣି ଅଛି। ବର୍ଷା ଦିନେ ଏଇଟା ପାଣି ଫୁଲ୍ ହେଲେ ଏପଟେ ଏମିତି ପାଣି ବହିକି ଯାଏ। ଇଏ ଟୋଟାଲ୍ ପିକନିକ୍ ସ୍ପଟ୍ ଡ୍ୟାମ୍ ପାଖଟା। ମନ୍ଦିର ଦର୍ଶନ କରିବେ, ଏଠି ଆସିବେ, ପିକନିକ୍ କରିବେ, ଯିବେ। ଆଉ ତ ବେଷ୍ଟ ସିଜନ୍ ହେଲା ଶୀତ ଦିନ। ଆଉ ଏଠି ଗୋଟେ ମନ୍ଦିର ଅଛି ଡ୍ୟାମ୍ର ଅପୋଜିଟ୍ ସାଇଡ଼୍ରେ, ଛୋଟିଆ ମନ୍ଦିରଟେ, ଆମର ଜଙ୍ଗଲୀ ମନ୍ଦିର, ମା ବୁଢ଼ୀ ଶରଣ ଓ ବୁଢ଼ୀ ଠାକୁରାଣୀ ଅଛନ୍ତି ଏଇଠି। ପ୍ରଗଳା ମନ୍ଦିର, ମାଆଙ୍କର ମନ୍ଦିର ବଢ଼ିଆ ହେଇଛି। ଡ୍ୟାମ୍ ବି ବଢ଼ିଆ ହେଇଛି, ପୁରା ନେଚର ଭିତରେ ଅଛି ଡ୍ୟାମ୍। ଆଉ ଆପଣମାନେ ଆସିବେ, କିନ୍ତୁ ଏ ଖରା ଟାଇମ୍ରେ ଆସନ୍ତୁନି।
ଆପଣ ସିଜନରେ ଆସିବେ ଶୀତ ଦିନେ। ବ୍ଲଗ୍ ଟିକେ ଏଇଠି ରଖୁଛି। ଯଦି ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସନ୍ତି ତ ସେମାନେ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। Till then, bye bye.